ବନ୍ଧୁମାନେ, ପବିତ୍ର ମହାଶିବରାତ୍ରି ଦିନ ଆପଣମାନେ ଛୁଇଁ ଦେଇ ଆସନ୍ତୁ ଏହି ଗଛକୁ। ଆପଣଙ୍କର ଜନ୍ମ ଜନ୍ମାନ୍ତରର ଦାରିଦ୍ର୍ୟତା ତତ୍କାଳ ହିଁ ଦୂର ହୋଇଯିବ। ବନ୍ଧୁମାନେ, ପ୍ରଭୁ ଭୋଳା ଶଙ୍କରଙ୍କୁ ଏହି ଚାରୋଟି ବୃକ୍ଷ ଅତ୍ୟନ୍ତ ହିଁ ପ୍ରିୟ ଅଟେ। ଏହି ବୃକ୍ଷର ପୂଜା କରିବା ଦ୍ୱାରା ଆପଣଙ୍କୁ ଶିବ ପୂଜା କରିବାର ଫଳ ପ୍ରାପ୍ତି ହୋଇଥାଏ। ଏହି ବୃକ୍ଷ ବିଷୟରେ ଶାସ୍ତ୍ରରେ ଏହା ମଧ୍ୟ ଉଲ୍ଲେଖ ରହିଛି ଯେ ମନୁଷ୍ୟଙ୍କର କଲ୍ୟାଣ ପାଇଁ ସ୍ୱୟଂ ଭୋଳାନାଥ ଏବଂ ମା ପାର୍ବତୀ ଏହି ବୃକ୍ଷ ରୂପରେ ଭୂଲୋକରେ ଜନ୍ମ ନେଇଛନ୍ତି। ଆମର ହିନ୍ଦୁ ଧର୍ମରେ ଅନେକ ବୃକ୍ଷଲତାମାନଙ୍କୁ ପବିତ୍ର ଏବଂ ଶୁଭ ମାନାଯାଇଥାଏ। ଏହି ବୃକ୍ଷଗୁଡ଼ିକୁ ଆମେମାନେ ଦେବାଦେବୀ ସଦୃଶ ପୂଜା କରିଥାଉ। ଖରାପ ଏବଂ ନକାରାତ୍ମକ ଉର୍ଜାକୁ ନିଜ ଘରଠାରୁ ଦୂରେଇ ରଖିବା ପାଇଁ ଗୃହର ପରିସରରେ ଅନେକ ଗୁଡ଼ିଏ ବିଶେଷ ଗଛଲତା ଲଗାଯାଇଥାଏ। ଯଦି ଆପଣ ହିନ୍ଦୁ ଧର୍ମର ପବିତ୍ର ଗ୍ରନ୍ଥଗୁଡ଼ିକୁ ପଢ଼ିବେ, ତ ଆପଣମାନେ ଜାଣିପାରିବେ ଯେ ଏପରି ଅନେକ ବୃକ୍ଷ ରହିଛି, ଯେଉଁଗୁଡ଼ିକ ଦିବ୍ୟ ବୃକ୍ଷ ହୋଇଥାନ୍ତି। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେହି ଦିବ୍ୟ ବୃକ୍ଷ ଗୁଡ଼ିକ ବିଷୟରେ କହିବାକୁ ଯାଉଛି, ଯେଉଁ ବୃକ୍ଷ ଗୁଡ଼ିକୁ ଭୋଳାନାଥଙ୍କର ସ୍ୱରୂପ ବୋଲି ମାନାଯାଇଥାଏ। ତ ଆପଣ ଏହି ମହାଶିବରାତ୍ରି ଦିନ ଯଦି ଏହି ବୃକ୍ଷ ଗୁଡ଼ିକ ମଧ୍ୟରୁ କୌଣସି ଗୋଟିଏ ବୃକ୍ଷକୁ ଛୁଇଁ ଦିଅନ୍ତି, ତ ନିଶ୍ଚିତ ଭାବରେ ଆପଣ ଚମତ୍କାରୀ ଲାଭ ପାଇପାରିବେ ଏବଂ ନିଜର ଜୀବନରେ ଚାଲିଥିବା ସମସ୍ୟା ଏବଂ ଦୁଃଖ କଷ୍ଟକୁ ମଧ୍ୟ ଆପଣ ଦୂର କରିଦେଇ ପାରିବେ। ତେବେ ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଓମ୍ ନମଃ ଶିବାୟ ନିଶ୍ଚୟ ଲେଖନ୍ତୁ। ବନ୍ଧୁମାନେ, ବୃକ୍ଷଲତା ଗୁଡ଼ିକର ଆମ ମାନବ ଜୀବନରେ ବହୁତ ଅଧିକ ଗୁରୁତ୍ୱ ରହିଥାଏ। ବୃକ୍ଷଲତା ଗୁଡ଼ିକୁ ଆମକୁ ମାଗଣାରେ ଅମ୍ଳଜାନ ଯୋଗାଇ ଦେବା ସହିତ ଅନେକ ପ୍ରକାରର ଫୁଲ, ଫଳ ଏବଂ ଜଡ଼ିବୁଟି ମଧ୍ୟ ଦେଇଥାନ୍ତି। ଏହା ନକାରାତ୍ମକ ଶକ୍ତି ଗୁଡ଼ିକୁ ନିଜ ଆଡ଼କୁ ଆକର୍ଷିତ କରିଥାନ୍ତି ଏବଂ ଆମକୁ ସକାରାତ୍ମକ ଉର୍ଜା ପ୍ରଦାନ କରିଥାନ୍ତି। ଆମର ଧର୍ମଶାସ୍ତ୍ର ଗୁଡ଼ିକରେ ଏପରି କିଛି ମଙ୍ଗଳକାରୀ, କଲ୍ୟାଣକାରୀ ବୃକ୍ଷଲତାମାନଙ୍କ ବିଷୟରେ କୁହାଯାଇଛି, ଯାହାକୁ ଛୁଇଁବା ମାତ୍ରେ ହିଁ ମନୁଷ୍ୟକୁ ଦିବ୍ୟ ଲାଭ ପ୍ରାପ୍ତି ହୋଇଥାଏ। ମନୁଷ୍ୟର ଭାଗ୍ୟ ବଦଳି ଯାଇଥାଏ, ଦୁର୍ଭାଗ୍ୟ ସୌଭାଗ୍ୟରେ ବଦଳି ଯାଇଥାଏ, ଜୀବନର ସମସ୍ତ ପ୍ରକାରର ସମସ୍ୟା ମଧ୍ୟ ଦୂର ହୋଇଯାଇଥାଏ। ପବିତ୍ର ମହାଶିବରାତ୍ରି ଦିନଟି ପ୍ରଭୁ ଭୋଳାଶଙ୍କରଙ୍କର ଉପାସନା କରିବା ପାଇଁ ସର୍ବଶ୍ରେଷ୍ଠ ମାନାଯାଇଥାଏ। ଏହି ମହାଶିବରାତ୍ରିର ଦିନଟିକୁ ଭକ୍ତିର ଦିନ ମାନାଯାଇଥାଏ। ଏହି ସମୟରେ ନିର୍ଜୀବ ବସ୍ତୁ ମଧ୍ୟ ଜାଗ୍ରତ ହୋଇଥାଏ, କାରଣ ଏହି ଦିନ ଶିବ ଏବଂ ଶକ୍ତିଙ୍କର ମିଳନ ହୋଇଥାଏ। ଯାହାଫଳରେ ଏହି ସମୟରେ ଯଦି ଆପଣ ଏହି ଦିବ୍ୟ ବୃକ୍ଷଲତା ଗୁଡ଼ିକୁ ଛୁଇଁ ଦେଉଛନ୍ତି, ତ ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ଦୁଃଖ କଷ୍ଟ ସମାପ୍ତ ହୋଇଯାଇଥାଏ। ତ ଏପରି ଚାରି ଗୋଟି ବୃକ୍ଷ ବିଷୟରେ ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା। ତ ସର୍ବପ୍ରଥମେ ହେଉଛି ବେଲ ବୃକ୍ଷ। ବେଲଗଛର ମହିମା ବହୁତ ଅଧିକ ରହିଥାଏ। ବେଲଗଛ ଦିବ୍ୟ ଗୁଣରେ ପରିପୂର୍ଣ୍ଣ ହୋଇଥାଏ। ଧାର୍ମିକ ମାନ୍ୟତା ଅନୁସାରେ ଏହି ବେଲ ବୃକ୍ଷରେ ମା ଲକ୍ଷ୍ମୀଙ୍କର ନିବାସ ହୋଇଥାଏ। ଏହି କାରଣରୁ ବେଲ ବୃକ୍ଷର ପୂଜା କରୁଥିବା ବ୍ୟକ୍ତିମାନଙ୍କୁ ମା ଲକ୍ଷ୍ମୀଙ୍କର ଅସୀମ କୃପା ପ୍ରାପ୍ତି ହୋଇଥାଏ। ଆୟୁର୍ବେଦରେ ମଧ୍ୟ ଏହାର ବହୁତ ଅଧିକ ମହତ୍ତ୍ୱ ରହିଛି। ଶାସ୍ତ୍ର ଅନୁସାରେ ଏପରି ମାନ୍ୟତା ରହିଛି ଯେ ମା ପାର୍ବତୀଙ୍କର ଝାଳରୁ ବେଲ ବୃକ୍ଷର ଉତ୍ପତ୍ତି ହୋଇଥିଲା। ଏହି କାରଣରୁ ଏହାକୁ ଦେବୀ ସ୍ୱରୂପ ବୋଲି ମାନାଯାଇଥାଏ। ଏହା ପାର୍ବତୀ ସ୍ୱରୂପ ହୋଇଥିବା ହେତୁ ଏହି ଗଛଟି ମହାଦେବଙ୍କୁ ଅତ୍ୟନ୍ତ ପ୍ରିୟ ହୋଇଥାଏ। ଏହି ବେଲ ବୃକ୍ଷର ଡାଳରେ ପାର୍ବତୀ, ମୂଳରେ ବ୍ରହ୍ମା ଏବଂ ମଧ୍ୟଭାଗରେ ଶ୍ରୀ ବିଷ୍ଣୁଙ୍କର ବାସ ହୋଇଥାଏ ଏବଂ ଅନ୍ୟ ସମସ୍ତ ଅଂଶଗୁଡ଼ିକରେ ଭଗବାନ ଭୋଳାଶଙ୍କରଙ୍କର ବାସ ହୋଇଥାଏ। ମାନ୍ୟତା ଅନୁସାରେ ଏହି ବେଲ ଗଛର ତିନୋଟି ପତ୍ର ଭଗବାନ ଭୋଳାଶଙ୍କରଙ୍କର ତିନୋଟି ନେତ୍ରର ପ୍ରତୀକ ହୋଇଥାଏ। ଏହା ମଧ୍ୟ ମାନାଯାଇଥାଏ ଯେ ଏହାର ତିନୋଟି ପତ୍ର ତ୍ରିଦେବ ଅର୍ଥାତ୍ ଭଗବାନ ବ୍ରହ୍ମା, ବିଷ୍ଣୁ ଏବଂ ଶିବଙ୍କର ସ୍ୱରୂପ ହୋଇଥାଏ। ଆପଣମାନେ ଜାଣନ୍ତି, ଶିବ ପୂଜାରେ ବେଲପତ୍ରର ମହତ୍ତ୍ୱ କେତେ ଅଧିକ ରହିଥାଏ। ଆପଣମାନେ ଯଦି ଭୋଳାଶଙ୍କରଙ୍କୁ ପ୍ରସନ୍ନ କରିବା ପାଇଁ ଚାହୁଁଛନ୍ତି, ତ ବେଲପତ୍ର ଠାରୁ ଉତ୍ତମ ଜିନିଷ ଆଉ କିଛି ହୋଇନଥାଏ। ଆପଣ ଯଦି ବିନା ବେଲପତ୍ରରେ ଭୋଳାଦେବଙ୍କର ପୂଜା କରନ୍ତି, ତ ସେହି ପୂଜାର ଫଳ ଆପଣଙ୍କୁ ମିଳିନଥାଏ। ସକାଳ ଏବଂ ସନ୍ଧ୍ୟାରେ ବେଲଗଛର ଦର୍ଶନ ମାତ୍ରେ ପାପର ନାଶ ହୋଇଥାଏ। ତ ଏପରି ଦିବ୍ୟ ଶକ୍ତି ସ୍ୱରୂପ ବେଲଗଛର ମୂଳରେ ଯଦି ଆପଣ ମହାଶିବରାତ୍ରି ଦିନ ସନ୍ଧ୍ୟା ସମୟରେ ବେଲଗଛ ମୂଳରେ ଘିଅର ଦୀପ ଜାଳନ୍ତି, ତ ବ୍ୟକ୍ତି ଧନବାନ, ଗୁଣବାନ ଏବଂ ପରାକ୍ରମୀ ହୋଇଥାଏ। ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଶାସ୍ତ୍ର ଅନୁସାରେ ଯଦି ଆପଣ ମହାଶିବରାତ୍ରିର ପବିତ୍ର ଦିନରେ ସନ୍ଧ୍ୟା ସମୟରେ ଓମ୍ ନମଃ ଶିବାୟ ମନ୍ତ୍ରର ଉଚ୍ଚାରଣ କରି ବେଲଗଛକୁ ଛୁଇଁ ଦେଇ ଆସନ୍ତି, ତ ଆପଣଙ୍କୁ ଦିବ୍ୟ ଶକ୍ତିର ଅନୁଭବ ହୋଇଥାଏ। ବ୍ରତ ଉପବାସ କାରଣରୁ ଆପଣଙ୍କ ଶରୀରରେ ଆସୁଥିବା ଥକାପଣ ତୁରନ୍ତ ହିଁ ଦୂର ହୋଇଯାଇଥାଏ। ତ ଯଦି ଆପଣ ମହାଶିବରାତ୍ରିର ବ୍ରତ ରଖୁଛନ୍ତି, ତ ସନ୍ଧ୍ୟା ସମୟରେ ଆପଣ ବେଲ ଗଛକୁ ନିଶ୍ଚୟ ଛୁଅନ୍ତୁ। ବେଲ ଗଛର ମୂଳରେ ଘିଅର ଦୀପ ନିଶ୍ଚିତ ଭାବରେ ଜଳାନ୍ତୁ। ଏହାଦ୍ୱାରା ଆପଣଙ୍କୁ ଆଧ୍ୟାତ୍ମିକ ଉର୍ଜା ପ୍ରାପ୍ତ ହୋଇଥାଏ। ମହାଶିବରାତ୍ରି ଦିନ ଆପଣ ଯଦି ବେଲପତ୍ର ଖାଇ ନିଅନ୍ତି, ତ ଆପଣଙ୍କୁ ଦୁର୍ଲଭ ସିଦ୍ଧି ମଧ୍ୟ ପ୍ରାପ୍ତି ହୋଇଥାଏ। ଅର୍ଥାତ୍ ଦୀର୍ଘ ଦିନ ଧରି ମନ୍ତ୍ର ଜପ କରି ମଧ୍ୟ ଯେଉଁ ସିଦ୍ଧି ପ୍ରାପ୍ତି ହୋଇପାରିନଥାଏ, ମହାଶିବରାତ୍ରି ଦିନ ବେଲପତ୍ର ଖାଇବା ଦ୍ୱାରା ଏବଂ ବେଲଗଛ ମୂଳରେ ଘିଅର ଦୀପ ଜାଳିବା ଦ୍ୱାରା ତାହା ଆପଣଙ୍କୁ ମହାଶିବରାତ୍ରି ଦିନ ପ୍ରାପ୍ତି ହୋଇଯାଇଥାଏ। ମହାଶିବରାତ୍ରି ଦିନ ଯଦି ଆପଣ ବେଲଗଛ ମୂଳରେ କ୍ଷୀର ଅର୍ପଣ କରନ୍ତି, ତ ଆପଣଙ୍କର ସମସ୍ତ ପ୍ରକାରର ରୋଗ ଏବଂ ଶୋକ ଦୂର ହୋଇଯାଇଥାଏ। ଯଦି ସିନ୍ଦୁର ମିଶ୍ରିତ ଗଙ୍ଗାଜଳ ଆପଣ ଅର୍ପଣ କରନ୍ତି, ତ ଆପଣଙ୍କର ଦାରିଦ୍ର୍ୟତା ଦୂର ହୋଇଯାଇଥାଏ। ବେଲଗଛର ମୂଳରେ ରାଶି ଅର୍ପଣ କଲେ ଆପଣଙ୍କୁ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ଦ୍ୱିତୀୟ ବୃକ୍ଷଟି ହେଉଛି ଶମି ବୃକ୍ଷ। ଏହି ଶମି ବୃକ୍ଷକୁ ଆମର ହିନ୍ଦୁ ଧର୍ମରେ ଅତ୍ୟନ୍ତ ଚମତ୍କାରୀ ବୋଲି ମାନାଯାଇଥାଏ। ଏହି ଚମତ୍କାରୀ ବୃକ୍ଷ ଦ୍ୱାରା ଆମର ଜୀବନକୁ ସକାରାତ୍ମକ ଉର୍ଜା ଏବଂ ଧନଧାନ୍ୟ ଆସିଥାଏ। ଶମି ବୃକ୍ଷକୁ ସ୍ୱୟଂ ଜଗଦମ୍ବାଙ୍କର ସ୍ୱରୂପ ବୋଲି ମାନାଯାଇଥାଏ। ଏହି ଶମି ବୃକ୍ଷ ମଧ୍ୟରେ ସ୍ୱୟଂ ମା ଜଗଦମ୍ବା ବିରାଜମାନ ରହିଥାନ୍ତି। ଏହି ଶମି ବୃକ୍ଷକୁ ଭୋଳାନାଥଙ୍କର ପ୍ରିୟ ବୃକ୍ଷ ବୋଲି ମଧ୍ୟ ମାନାଯାଇଥାଏ। ଏହାର ପତ୍ରକୁ ଗଣେଶଙ୍କର ପୂଜାରେ ଚଢ଼ାଯାଇଥାଏ। ମହାଶିବରାତ୍ରି ଦିନ ଆପଣ ସନ୍ଧ୍ୟା ସମୟରେ ଶମି ବୃକ୍ଷ ମୂଳରେ ଧୂପ ଦୀପ ଜଳାଇବା ଦ୍ୱାରା ଆପଣଙ୍କ ଜୀବନର ସମସ୍ତ ପ୍ରକାରର ସମସ୍ୟା ଦୂର ହୋଇଯାଇଥାଏ। ଶମି ଗଛର ମୂଳରେ ସିନ୍ଦୁର ଅର୍ପଣ କରିବା ଦ୍ୱାରା ଆପଣଙ୍କୁ ନିରୋଗୀ ଜୀବନର ପ୍ରାପ୍ତି ହୋଇଥାଏ, ଉତ୍ତମ ସ୍ୱାସ୍ଥ୍ୟ ପ୍ରାପ୍ତି ହୋଇଥାଏ। ତେବେ ନିଜର ମନସ୍କାମନାକୁ ପୂର୍ଣ୍ଣ କରିବା ପାଇଁ ଆପଣ ଏହି ମନ୍ତ୍ରକୁ ଉଚ୍ଚାରଣ କରି ଶମି ଗଛକୁ ଛୁଇଁ ଦିଅନ୍ତୁ। ଓମ୍ ଉମା ମହେଶ୍ୱରାୟ ନମଃ। ଏହି ମନ୍ତ୍ରକୁ ଜପ କରି ଆପଣ ଶମି ଗଛକୁ ଛୁଇଁ ଦିଅନ୍ତୁ। ଦେଖିବେ, ଖୁବ୍ କମ୍ ସମୟ ମଧ୍ୟରେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହୋଇଯିବ। ଆପଣଙ୍କ ଜୀବନରେ ଚାଲିଥିବା ସମସ୍ୟା ମଧ୍ୟ ଦୂର ହୋଇଯିବ। ତୃତୀୟ ଦିବ୍ୟ ବୃକ୍ଷଟି ହେଉଛି ଗଙ୍ଗଶିଉଳିର ଗଛ। ସମୁଦ୍ର ମନ୍ଥନ ସମୟରେ ଯେଉଁ ରତ୍ନ ଗୁଡ଼ିକର ଉତ୍ପତ୍ତି ହୋଇଥିଲା, ସେଥିମଧ୍ୟରେ ଗଙ୍ଗଶିଉଳି ମଧ୍ୟ ଥିଲା, ଯାହାକୁ କି ପାରିଜାତ ବୋଲି ମଧ୍ୟ କୁହାଯାଇଥାଏ। ଭଗବାନ ଶ୍ରୀ ବିଷ୍ଣୁଙ୍କର ଆଦେଶରେ ଏହି ପାରିଜାତ ବୃକ୍ଷ ଦେବେନ୍ଦ୍ରଙ୍କୁ ପ୍ରାପ୍ତ ହୋଇଥିଲା, ଯାହାକୁ ସ୍ୱର୍ଗ ଲୋକରେ ଲଗାଯାଇଥିଲା। ଏହାକୁ ଦେବରାଜ ଇନ୍ଦ୍ରଙ୍କର ନନ୍ଦନବନରେ ସ୍ଥାପିତ କରାଯାଇଥିଲା। ମାତ୍ର ମାନବ ଜାତିର କଲ୍ୟାଣ ପାଇଁ ଭଗବାନ ଶ୍ରୀକୃଷ୍ଣ ଏହି ପାରିଜାତ ବୃକ୍ଷକୁ ଭୂଲୋକକୁ ଆଣିଥିଲେ। ଭଗବାନ ଭୋଳାଶଙ୍କରଙ୍କୁ ଏହି ଗଙ୍ଗଶିଉଳିର ଫୁଲ ବହୁତ ହିଁ ପ୍ରିୟ ଅଟେ। ସେଥିପାଇଁ ଭୋଳାଶଙ୍କରଙ୍କର ପୂଜାରେ ଏହି ଗଙ୍ଗଶିଉଳିର ଫୁଲ ବ୍ୟବହାର କରାଯାଇଥାଏ। ଯେଉଁଠାରେ ଏହି ପାରିଜାତର ବୃକ୍ଷ ରହିଥାଏ, ସେଠାରେ ସାକ୍ଷାତ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଏହି ପାରିଜାତର ବୃକ୍ଷକୁ ମା ଲକ୍ଷ୍ମୀଙ୍କର ସ୍ୱରୂପ ବୋଲି ମାନାଯାଇଥାଏ। ତ ଏହି ମହାଶିବରାତ୍ରି ଦିନ ସନ୍ଧ୍ୟା ସମୟରେ ଆପଣ ଏହି ପାରିଜାତର ବୃକ୍ଷକୁ ଛୁଇଁ ଦେଇ ଆସନ୍ତୁ ଏବଂ ମହାଶିବରାତ୍ରି ଦିନ ସନ୍ଧ୍ୟା ସମୟରେ ଯଦି ଆପଣ ଏହି ପାରିଜାତର ବୃକ୍ଷ ମୂଳରେ ଘିଅର ଦୀପ ଜାଳନ୍ତି, ତ ଆପଣଙ୍କର ସମସ୍ତ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଯାଇଥାଏ। ଏହି ବୃକ୍ଷକୁ ଛୁଇଁ ଆପଣ ପ୍ରାର୍ଥନା କରନ୍ତୁ ଯେ, ହେ ଦେବୀ ସ୍ୱରୂପା ପାରିଜାତ ବୃକ୍ଷ, ଆପଣ ମୋର ସମସ୍ତ ପ୍ରକାରର ପୀଡ଼ାକୁ ଦୂର କରନ୍ତୁ, ସମସ୍ତ ପ୍ରକାରର ଦୋଷରୁ ମୁକ୍ତି ଦିଅନ୍ତୁ, ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମୋତେ ପ୍ରାପ୍ତ ହେଉ। ଏପରି ପ୍ରାର୍ଥନା କରି ଆପଣ ନିଜର ମନସ୍କାମନାକୁ କୁହନ୍ତୁ, ଯାହାଫଳରେ ଆପଣଙ୍କର ମନସ୍କାମନା ଶୀଘ୍ର ପୂର୍ଣ୍ଣ ହୋଇଯିବ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ତ ଯଦି ଆପଣ ମଧ୍ୟ ଶୀଘ୍ର ଦାରିଦ୍ର୍ୟତାରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ଆପଣଙ୍କର ମନସ୍କାମନାକୁ ପୂର୍ଣ୍ଣ କରିବା ପାଇଁ ଚାହୁଁଛନ୍ତି, ତ ଏହି ତିନୋଟି ବୃକ୍ଷ ମଧ୍ୟରୁ କୌଣସି ଗୋଟିଏ ବୃକ୍ଷକୁ କିମ୍ବା ଏହି ତିନୋଟି ଯାକ ବୃକ୍ଷକୁ ଆପଣ ନିଶ୍ଚିତ ଭାବରେ ଛୁଇଁ ଦିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ସଫଳ ଏବଂ ଧନବାନ ବ୍ୟକ୍ତି ବନିବାରେ କେହି ମଧ୍ୟ ରୋକିପାରିବେ ନାହିଁ। ଚତୁର୍ଥ ବୃକ୍ଷଟି ହେଉଛି ଦୁଦୁରା ଗଛ। ଏହି ଦୁଦୁରା ଗଛଟି ପ୍ରଭୁ ଭୋଳାଶଙ୍କରଙ୍କର ଉଗ୍ର ସ୍ୱରୂପ କାଳଭୈରବଙ୍କର ଅଂଶରୁ ଉତ୍ପତ୍ତି ହୋଇଥିଲା। ଏପରି ମାନ୍ୟତା ରହିଛି ଯେ ଶିବଲିଙ୍ଗରେ ଦୁଦୁରାର ପତ୍ର ଫୁଲ କିମ୍ବା ଫଳ ଅର୍ପଣ କରିବା ଦ୍ୱାରା ରାହୁ, କେତୁ ଏବଂ ଶନିଙ୍କର କୁପ୍ରଭାବ ଦୂର ହୋଇଯାଇଥାଏ। ମହାଶିବରାତ୍ରି ଦିନ କଳା ଦୁଦୁରା ଗଛରେ ପ୍ରଭୁ ଭୋଳା ଶଙ୍କରଙ୍କର ବାସ ହୋଇଥାଏ। ତ ଆପଣ ଯଦି ମହାଶିବରାତ୍ରି ଦିନ ଏହି କଳା ଦୁଦୁରା ଗଛକୁ ଛୁଇଁ ଦିଅନ୍ତି ଏବଂ ନିଜର ମନସ୍କାମନାକୁ କହିଦିଅନ୍ତି, ତ ନିଶ୍ଚିତ ଭାବରେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହୋଇଯାଇଥାଏ। ତେବେ ବନ୍ଧୁମାନେ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିବା ଦିବ୍ୟ ବୃକ୍ଷମାନଙ୍କ ମଧ୍ୟରୁ ମହାଶିବରାତ୍ରି ଦିନ ଯଦି ଆପଣ କୌଣସି ବି ବୃକ୍ଷକୁ ଛୁଇଁ ନେଉଛନ୍ତି, ତ ନିଶ୍ଚିତ ଭାବରେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହୋଇଯିବ ଏବଂ ଆପଣଙ୍କ ଜୀବନରେ ଚାଲିଥିବା ଅନେକ ଗୁଡ଼ିଏ ସମସ୍ୟା ମଧ୍ୟ ଦୂର ହୋଇଯିବ। ତେବେ ବନ୍ଧୁମାନେ, ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଓମ୍ ନମଃ ଶିବାୟ ନିଶ୍ଚୟ ଲେଖିବେ।